Hello friend, good evening. ଆଉ ମୁଁ ଆଜି ତ ବସିକି ଆଇଲେ ଇଭିନିଂରେ ବସିକି ମୁଁ କହିଲି ଆଜି ବଟମ୍ ମସରୁମ୍ ଦିନରେ ଠିକ୍ସେ ଖାଇଲିନି ଯେ ବାପା ଆଣିଥିଲେ ବଟମ୍ ମସରୁମ୍। ତ ମୁଁ ବଟମ୍ ମସରୁମ୍ର ରେସିପିଟା କେମିତି ମୁଁ କରୁଛି, ତ ବହୁତ ଦିନ ପରେ ବଟମ୍ ମସରୁମ୍ ମିଳିନଥିଲା ଏଠି। ତ ଏଇଟା ଉପରଓଳି ବାପା ଯାଇପାରନ୍ତିନି ନା, ତ ଆଣିନଥିଲେ। ଆଜି ଯାଇଥିଲେ, ମିଳିଲା ଯେମିତି ନେଇ ଆସିଥିଲେ। ତ ସେଇଟା ମୁଁ ଆଜି କେମିତି ବନାଉଛି ମୋ ଷ୍ଟାଇଲରେ, ସେଇଟା ଦେଖିବା ଆଜି। ତ ମୁଁ ସବୁ ରେଡ଼ି କରିଦେଇଛି ଆଉ ମୁଁ ଏଇଲେ ଦେଖେଇ ଦେଉଛି କ'ଣ ବଟମ୍ ମସରୁମ୍ ପାଇଁ ମୁଁ କ'ଣ କ'ଣ ମସଲା ୟୁଜ୍ କରିଛି। ତ ଚାଲନ୍ତୁ ଦେଖିବା। ଏଇଟା ହେଲା ସେ ବଟମ୍ ମସରୁମ୍ ଅଧା କେଜିର। ଆଉ ମଟର, ମୁଁ ଟିକେ ମଟର ନେଇଛି। ଆଉ ଏଇଟା ଟିକେ ପିଆଜ, ତିନିଟା ପିଆଜ ନେଇଛି। ଅଧା କେଜି ବହୁତ ଗୋଟେ ଛତୁ ନା, ତ ଟିକେ ବଡ଼ ପିଆଜ ତିନିଟା ନେଇଛି। ଅଦା ନେଇଛି, ରସୁଣ ଦୁଇଟା ନେଇଛି, ଶୁଖା ଲଙ୍କା ଗୋଟେ, ଟମାଟୋ ନେଇଛି, ବେଶୀ ଟମାଟୋ ନେଇନି ମୁଁ। ତ ଏଇଟା ତାପରେ ଏଟାକୁ ମୁଁ ସବୁ ହେଲେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଟାରେ ମୁଁ ସବୁଗୁଡ଼ା ଏକାଥରକେ ଟ୍ରାନ୍ସଫର୍ କରିଦେଉଛି ଗ୍ରାଇଣ୍ଡରରେ। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ଏଠି ଟିକେ ମୁଁ କାଜୁ ମଗଜ ବି ଦେବି। ଏଠି ପ୍ଲେଟ୍ରେ ଟିକେ ଅଧିକା ଇଏ ହେଇଗଲା ନା, ଟିକେ ହେଲାନି, ସେଥିପାଇଁ ମୁଁ ଟିକେ କାଜୁ ମଗଜ ଏଠିରେ ଦେଇଦେବି। ବେଶୀ କାଜୁ ମଗଜ ଦେବିନି, ଜଷ୍ଟ ଏମିତି ଚାରିଟା କାଜୁ ଦେବି ଆଉ କିଛି ମଗଜ ଦେଇଦେବି, ଗୋଟେ ଗୋଟେ ଚାମଚ ହେବ। ଟିକେ ତାର ଗ୍ରେଭିଟା ଭଲ ଲାଗିବ, ଟେଷ୍ଟ ଆସିବ, ସେଥିପାଇଁ। ଏଇଟା ଫାଷ୍ଟ କଡ଼େଇରେ, ଆମ କଡ଼େଇରେ କହୁଛି, ଗ୍ୟାସ୍ରେ କଡ଼େଇ ବସେଇଲି। କଡ଼େଇ ବସେଇକି ଏଟା ଟିକେ ତେଲ ଦେଇକି ମଟର ଗୁଡ଼ା ଯେମିତି ମୁଁ ତ ଟିକେ ଭାଜିକି କରେ, ତ ସେ ମଟର ଗୁଡ଼ା ଟିକେ ଭାଜିଦେଲି। ଭାଜିଦେଲା ପରେ ସେଠୁ ତେଲ ପକାଇଦେଲି, ଯେମିତି ତରକାରୀ କରିବି। ତ ସେଇ ତେଲ ପକାଇକି ତେଲରେ ତାପରେ ଟିକେ ଏ ଯେଉଁ ତେଜପତ୍ର ଟିକେ ପକାଇବି। ତେଜପତ୍ର ପକାଇଲା ପରେ ତାପରେ ସେଠୁ ମସଲା ଯେମିତି ଇଏର ପକାଇବି, ଯେଉଁ ମସଲା ତ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି, ତ ସେଇଟା ମୁଁ ଡାଇରେକ୍ଟ ତାପରେ ମସଲା ଢାଳିକି ମସଲା କଷିବା। ମସଲା କଷିଲା ପରେ ଟିକେ ଅଧା ଯେମିତି ମସଲା କଷି ହେଲା ପରେ ତାପରେ ଟିକେ ଲୁଣକୁ ହଳଦୀ ହରିକା, ଯେମିତି ଲୁଣ ହଳଦୀ, ଯେମିତି ଅଧା ମସଲା କଷି ହେଇଗଲା ପରେ ଟିକେ ଲୁଣ ହଳଦୀ, ଯେମିତି ସେ ଗରମ ମସଲା, ଡାଲଚିନି ପାଉଡ଼ର ଏମିତି ଟିକେ ପକାଇକି ଭଲକି ମସଲାଟାକୁ ଯେମିତି ଟିକେ କଷିଦିଏ। ତ ମସଲା କଷିଲା ପରେ ତାପରେ ଆମେ ସେଠୁ ସେଇଟା ଟିକେ ଗରମ ମସଲା ଆଉ ପ୍ୟାକେଟ୍ଟା କାଢ଼ିଲା ବେଳକୁ ଟିକେ ଟାଇମ୍ ଲାଗେନି, ଏମିତି ଫଟଫଟ ତ ମୁଁ କାଢ଼ିକି କରିନଥିଲି, ମସଲା ବେଶୀ ନଥିଲା ନା ସେଇଟା। ଆଜି ମୁଁ ସବୁ ତାପରେ ସେ ଗୋଟେ କରିଲି ସେଟା। ଏଇଟା ତ କାଲି ରାତିରେ, ଆଉ ରାତିରେ କରିନି ଏଇ। ତାପରେ ଡାଲଚିନି ପାଉଡ଼ର ଥିଲା ଅଳ୍ପ, ସେଇଟା ଯେମିତି ଅଳ୍ପ କ'ଣ କେତେ ଦିନ ଯିବାର ଥିଲା, କିନ୍ତୁ ମୁଁ ଆଉ ଟିକେ ସେଠୁ ଇଏରେ କରିଦେଲି। ତ ଇଏର ଆଜି ପୁରା ଡବାରେ କରିକି ପୂରେଇ ଦେଇଥିଲି। ତ ସେଟାରେ ତାପରେ ମସଲା ହେଇଗଲା ପରେ ମଟରଟା ପକାଇଦେଲି। ମୁଁ ଏଇଟା କାଲି କରିଥିଲି, ଆଜି ଭଏସ୍ ଓଭର୍ ଦେଉଛି। ମାନେ ଏଇଟା କ'ଣ ଗୁରୁବାର ରାତିଠୁ ଶୁକ୍ରବାର ଦିନ ଯାକେ ଭିଡ଼ିଓଟା ମୁଁ ବନେଇଛି। ତ ସେଠାରେ ମୁଁ ଟିକେ ତାପରେ ଏଇ ଯେଉଁ କ୍ଷୀରର ସର ଟିକେ ପକାଇଦେଲି, ମାନେ ଟିକେ ଟେଷ୍ଟଟା ଅଲଗା, ମସଲାରେ ଟିକେ ମଲାଇ ପକାଇଦେଲେ ଭଲ ଲାଗେ ମସଲାଟା। ତାପରେ ସେଇଟା ଛତୁ ବି ପକାଇଦେଲି। ଟିକେ କ୍ୟାପ୍ସିକମ୍ ମୋ ପାଖରେ ନଥିଲା, ନହେଲେ ଟିକେ କ୍ୟାପ୍ସିକମ୍ ବି ଛାଣି ଭାଜିକି ଟିକେ ପକାଇଥିଲେ ସେଠାରେ ତାର ଏଇଟା ଭଲ ଲାଗେ। କିନ୍ତୁ ମୋ ପାଖରେ ଟିକେ ସରିଯାଇଥିଲା, ତ କ୍ୟାପ୍ସିକମ୍ ମୁଁ ପକାଇନି ସେଥିପାଇଁ। ତ ଏମିତି ମଟର ପକାଇକି କରିଦେଇଥିଲି, ତ ଭଲ ଲାଗୁଥିଲା। ତାପରେ ସେ ଛତୁକୁ ପକାଇକି ମୁଁ ତାପରେ ସେ ଇଏର ଯେଉଁ ପକାଇକି, ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେ ମସରୁମ୍, ସେ ପାଳ ଯେଉଁ ପାଳ ଛତୁ ବି ସେଇଟା ବି ଭଲ ଲାଗେ, ସେ ଯେଉଁ ସିଜିନ୍ ଛତୁ, ସବୁ ଛତୁ ହିଁ ମୋତେ ଭଲ ଲାଗେ। ତ ଏଇଟା ତାପରେ ଭଲ ଭାବରେ ମିକ୍ସ କରିକି ସେଟା ଏବେ ତ ପରିବା ଗୁଡ଼ା ଭଲ ଲାଗୁନି ନା, ହେଇଗଲା ପରେ ସେଠୁ ଏଟା କାଢ଼ି ଦେଉଛି। କାଢ଼ିଦେଲି ମୋର। ତାପରେ ପ୍ରାୟତଃ 10-15 ମିନିଟ୍ ପୁରା ଛତୁଟା ସିଝିଲା ପରେ ସେଠୁ ଟିକେ ସିଝିକି ପୁରା ମସଲା ସହିତ ଏ ଛତୁ ତ ଟିକେ ରହେ ସେମିତି, ଟିକେ ଚେଙ୍ଗା ଚେଙ୍ଗା ଭଳିଆ, ଯେମିତି ପୁରା ମେଲ୍ଟ ହୁଏନି। ତାପରେ ସେଇଟା ଛତୁ ତରକାରୀ ବନେଇକି ରୁଟି ବନେଇ ଦେଇଥିଲି। ବାପା ନ୍ୟୁଜ୍ ଦେଖୁଥିଲେ, ମୁଁ ରୁଟି ବନେଇ ଦେଇଥିଲି। ତରକାରୀ ବସେଇ ଦେଇକି ତାପରେ ପୁଣି ହେଇସାରିଲା ପରେ ଦେଖିଦେଲି। ତ ରୁଟି ବି କରିସାରିଥିଲେ। ସେଟା କରିସାରିଲା ପରେ ମୁଁ ଟିକେ ଝାଡ଼ୁ ଫାଡ଼ୁ କରିଦିଏ, ତାପରେ ଖାଇବାକୁ ଦିଏ। ଝାଡ଼ୁ କରିକି ଯୁଆଡ଼େ ଯାହା ଯେମିତି ସଫାସୁତୁରା କରିଦିଏ। ବାପା ମେଡ଼ିସିନ ଖାଆନ୍ତି, ଯାହା ଯେମିତି ସେଠୁ ଖାଇବା ବାଢ଼େ। ଖାଇସାରିଲେ ଆଉ କିଛି ଯେମିତି ମୋର କାମ ନଥିବ, ମୁଁ ଖାଲି ପ୍ଲେଟ୍ ଥୋଇ ଦେଇକି ପଳେଇବି। ଏମିତି ରାତିରେ ଖାଇସାରିଲେ ବେଶୀ କାମ କରେନି, ତା ପୂର୍ବରୁ ଯାହା କରିଦେଇଥିବି। ଏଇଟା ମୋର ତାପରେ ପୁରା ଡିନର୍ ରେଡ଼ି।
ଜୟ ଶ୍ରୀକୃଷ୍ଣ। ଆଉ ମୁଁ ତ ହେଲେ ଗାଧେଇ ପାଧେଇ ପୂଜା ଫୂଜା ସାରି ସବୁ ସାରିଲିଣି। ତ ସକାଳୁ କରିନି ଟିକେ। ସକାଳୁ ଉଠିଲେ ତ ଏମିତି କାମ ଟିକେ, ଟ୍ୟୁସନ୍ ଫ୍ୟୁସନ୍ ସବୁ ବିଜି ରହିଯାଉଛି। ଆଉ ତ ଇଏର ମୁଁ କାଲିଠୁ ତ ଆପଣଙ୍କ ସହିତ ତ କାଲି ରାତିରେ ଏମିତି କିନା ଇଏ, ତାପରେ ପୁରା ଯାଇକି ଏଲେ ଖୋଲୁଛି, 11ଟା ପରେ ହେଇସାରିଲାଣି। ତ ଯିବା, କ'ଣ କ'ଣ କରିବା ପୁଣି। ଏମିତି ତ ଚାଲିଛି। ସକାଳୁ ବସିକି କ'ଣ କ'ଣ କରୁଛି ଟିକେ ଦେଖିଦେଉଥିଲି। ଟିକେ କ'ଣ କି ଟିକେ ଟାଇମ୍ ପାଇଲି ଟିକେ, ମୁଁ ସକାଳୁ ଟ୍ୟୁସନ୍ ସରିଲେ ମୋର 10-15 ମିନିଟ୍ ମୁଁ ଟିକେ ଦେଖେ ସନ୍ଦୀପ ମାହେଶ୍ୱରୀଙ୍କ ମୋଟିଭେସନାଲ୍। ସେଇ ଟାଇମ୍ଟା ମୁଁ ଟିକେ ନିହାତି ଦେଖେ। ମୋତେ ଟିକେ ଭଲ ଲାଗନ୍ତି ତାଙ୍କର ମୋଟିଭେସନ୍, ତ ଟିକେ ଇନ୍ସପାୟାର ମୁଁ ତାଙ୍କଠୁ ହୁଏ। ତ ସେଇଟା ମୁଁ ଟିକେ ଦେଖେ ସେଥିପାଇଁ। ଏମିତି ତ ଭାତ ଫାତ ଯାହା ଯେମିତି ବସେଇ ଦେଲିଣି। ଚିଙ୍ଗୁଡ଼ି ଭାଜିବି, ଚିଙ୍ଗୁଡ଼ି ଖଟା, ଚିଙ୍ଗୁଡ଼ି ଟମାଟୋ ଖଟା ବନେଇବାର ଥିଲା, ତ ବନେଇବି। ହେଲେ ଚିଙ୍ଗୁଡ଼ି ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ଆସେ, ସେଇଟା ଭଲ ଲାଗେ ଖାଇବା ପାଇଁ। ତ ମୁଁ ବାପାଙ୍କୁ କହିଥିଲି ଚୁନା ଚିଙ୍ଗୁଡ଼ି ଆଣିବେ ଖାଲି, ୟା ତ ବଡ଼ ଚିଙ୍ଗୁଡ଼ି ନହେଲେ ତ ଚୁନା ଚିଙ୍ଗୁଡ଼ି, ଯେଉଁ ଚିଙ୍ଗୁଡ଼ି ଆଣିବେ, ଅଲଗା କିଛି ଆଣିବେନି। ତ ବାପା ଆଜି ଚିଙ୍ଗୁଡ଼ି ଆଣିଛନ୍ତି, ତ ମୁଁ ଚିଙ୍ଗୁଡ଼ି ବନେଇବି।
ଏଇଟା ମୋର ଖାଇବା ସବୁ ରେଡ଼ି ହେଇଗଲା। ସେ ଛତୁ ବି ଥିଲା, ଚିଙ୍ଗୁଡ଼ି ସବୁ ଯେମିତି କରିକି କରିକି ଖାଇବା ରେଡ଼ି ହେଇଗଲା। ଖାଇବା ପରେ ସବୁ କାମ ସରିଲା ପରେ ତାପରେ ମସଲା ବନେଇବାର ଥିଲା। ତ ଗ୍ୟାସ୍ ଲଗେଇ କଡ଼େଇ, ତାପରେ ସେଠାରେ ଯେଉଁ ଜିରା ପକାଇ ଦେଇଥିଲି। ଜିରା ଯେତିକି ପକାଏ ତ ତାର ସେତିକି ବି ମୁଁ ସେଇ ଯେଉଁ ଫୁଟଣ ଟିକେ ପକାଏ ସେଠାରେ, କାହିଁକିନା ମେଥି ଥାଏ, କଳା ଜିରା, ସବୁ ପ୍ରକାର ବହୁତ ପଞ୍ଚ ଫୁଟଣ ଏମିତି ଥାଏ ନା, ସେଟା ଭଲ ଫ୍ଲେଭର୍ ଆସେ, ଭଲ ଟେଷ୍ଟ ବି ଆସେ। ତ ସେଇଟା ମିଶେଇଲି। ତାପରେ ଟିକେ ଭାଜି ହେଇଗଲା ପରେ ମୁଁ ସେଠୁ ସେ ଯେଉଁ ଗରମ ମସଲାରେ ଧନିଆ ଫନିଆ ସବୁ, ଯେଉଁ ଜାୟତ୍ରୀ, ଜାଇଫଳ, ସେଠାରେ ପୁଣି ଯେଉଁ ଷ୍ଟାର୍ ଯେଉଁ ସେଗୁଡ଼ା ସବୁ ମସଲା ଥାଏ ସେଠାରେ, ପୋସ୍ତ ସେଗୁଡ଼ା, ସେଇ ମସଲା ପ୍ୟାକେଟ୍ 2ଟା ପ୍ୟାକେଟ୍ ବି ମୁଁ ସେଠାରେ ସେମ୍ ସେମ୍ ସବୁ କ୍ୱାଣ୍ଟିଟି ପକାଇଦେଲି। ତାପରେ ସେଠାରେ ଟିକେ ଶୁଖା ଲଙ୍କା ବି, ଶୁଖା ଲଙ୍କା ତ ସେଠାରେ ନଥିଲା, ମୁଁ ସେଥିପାଇଁ ଶୁଖା ଲଙ୍କା ଟିକେ ବି ପକାଇ ଦେଇଥିଲି। ଡାଲଚିନି ସେଠାରେ ନଥିଲା, ମୁଁ ଡାଲଚିନି ଟିକେ ପକାଇ ଦେଇଥିଲି। ତାପରେ ମୁଁ ତ ଡାଲଚିନି ପାଉଡ଼ର କରିକି ରଖେ, ମୁଁ ସେଥିପାଇଁ ସେଠାରେ ଏତେ ଜଷ୍ଟ ଟିକେ ଡାଲଚିନି ପକାଏ, 2-4 ଖଣ୍ଡ। ଏମିତି ଭାଜି ଦେଇକିନା ସବୁ ତାପରେ ଭଲକି ଭାଜିଦେଲି। ଭାଜିଦେଲା ପରେ ତାପରେ ବନ୍ଦ କରିଦିଏ। ବନ୍ଦରେ ତାପରେ ଟିକେ ତାତିରେ ରହିଯିବ ଯେମିତି, ସେମିତି ଭାଜିଲା ପରେ ପୁରା ଟିକେ 2-3 ମିନିଟ୍ ଚଡ଼ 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 ହେଲା ଭଳିଆ ଯେମିତି ସେମିତି ଭାଜିଦିଏ। ଭାଜିଲା ପରେ ସେଠୁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦିଏ।
ତ ଆଜି ମସଲା ବନେଇବାର ଥିଲା ଯେ ମୁଁ ବସିକି ମସଲା ଇଏ କରୁଥିଲି। ଆଉ ଏଇଟା ମସଲାକୁ ଯାହା ଯେମିତି ଜିରା ଯେମିତି ମୁଁ କରେ, ସେଗୁଡ଼ା ସବୁ ଏମିତି ଟିକେ ରୋଷ୍ଟ କରିଦେଇଛି। ରୋଷ୍ଟେଡ଼ ମସଲା ଟିକେ ରୋଷ୍ଟ କରିଦେଲେ ଭଲ, ତାର ଫ୍ଲେଭରଟା ଭଲ ଆସେ ବୋଲି ତାକୁ ରୋଷ୍ଟ କରିଦେଇଛି। ସେଇଟା ବି ମୋର କରିବାର ଅଛି। ତାପରେ ଡାଲଚିନି ପାଉଡ଼ର ବି ବନେଇବାର ଅଛି। ତ ଏମିତି ହେଇକି ମୁଁ ଆଉ ଦିନରେ ମୁଁ କହିଲି କି ମୁଁ ଏଇଟା କରୁଛି, ତ ଟିକେ ଆପଣଙ୍କ ସହିତ ବି ସେୟାର କରିଦେଲି। ଆଉ ତ ମୁଁ ହେଲେ ଦୁଇଟା ଏଇ ଯେଉଁ ମସଲା ବନେଇଥିଲି, ସେ ମସଲା ଯେଉଁ ରୋଷ୍ଟ କରିଥିଲି ଆଉ ଡାଲଚିନି, ଏଇଟା ଦୁଇଟା ଯାକ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ପୁରା ନେଇ ଆସିଲି, ଦେଖେଇ ଦେଉଛି। ଏଇଟା ଯାଉଛି, ଏଇଟା ଏଇଟା ଡାଲଚିନି ପାଉଡ଼ର, ମସଲା ଗୁଣ୍ଡ ମୋର ହେଇଗଲା। ଏଇଟା ତ ହେଲେ ପୁରା ପ୍ରାୟତଃ ମାସେ 2 ମାସ ପାଇଁ ପଳେଇଯିବ। ତ ୟାକୁ ମୁଁ ହେଲେ ରଖିଦେଉଛି। ରଖିଦେଲେ ତାପରେ ଆପଣ କହିବେ ମୋତେ ଯେ କେମିତି କ'ଣ କଲି, ଠିକ୍ ହେଲା ନା ନାହିଁ ଆପଣ। ତାପରେ ଭଲ ଟେଷ୍ଟ ଆସେ ଆଉ ଏଇଟା ସେଥିପାଇଁ ଭଲ ଲାଗେ ଟିକେ। ତ ମୋର ହେଇଗଲା, ଗୋଟେ କାମ ସରିଗଲା। ତ ଫ୍ରେଣ୍ଡ, ସବୁ କାମ ସରିଗଲା ମୋର। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସେ, ସେ ବେଲ୍ ଆଇକନ୍କୁ ଦବାଇ ଦେବେ ତ ମୋ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଶ୍ରୀକୃଷ୍ଣ।